ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଡିସେମ୍ବର ମାସ କେମିତି ରହିବ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ମୁଁ ସଂକ୍ଷେପରେ କହିବି। ବର୍ତ୍ତମାନ ଦେଖିବା କରେଣ୍ଟ ସିଚୁଏସନ୍ କ'ଣ ଅଛି କୁମ୍ଭ ରାଶି ବ୍ୟକ୍ତିମାନଙ୍କର। ଜୟ ଜଗନ୍ନାଥ। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ବର୍ତ୍ତମାନ ସିଚୁଏସନ୍ କ'ଣ? ଡିସିସନ୍ ନେବାରେ କିଛି ଅସୁବିଧା ହେଉଛି, ଯେମିତି ଦୁଇ ପ୍ରକାର ଅଡ଼ୁଆ ଆପଣଙ୍କ ସାମ୍ନାକୁ ଆସୁଛି। କିଛି ରିଲେସନସିପ୍ ସଜାଡ଼ିବା ପାଇଁ ଯୋଗାଡ଼ରେ ଅଛନ୍ତି, କିଛି ଲକ୍ଷ୍ୟ ହାସଲର ଇଚ୍ଛା ଅଛି, ସେଥିପାଇଁ ଆପଣ ନିଜର କିଛି ଦାୟିତ୍ୱ ତୁଲେଇବା ପାଇଁ ଯେମିତି ସଂକଳ୍ପ ନେଇଛନ୍ତି ସେମିତି ଜଣାହେଉଛି। ତା ଛଡ଼ା ନିଜକୁ ନିଜେ ପ୍ରତିପାଦନ କରିବାର ସମୟ ଆସିଯାଇଛି ବୋଲି ଭାବିକି ଆପଣ ନିଜର କର୍ମ ଦକ୍ଷତା ପ୍ରତିପାଦନ କରୁଛନ୍ତି। ବର୍ତ୍ତମାନ ସେଥିପାଇଁ ଆପଣଙ୍କୁ ଜଗଲିଂ କରିବାକୁ ପଡ଼ୁଛି, ପଇସା ପତ୍ର ହେଉ, ମେଣ୍ଟାଲି ହେଉ, ଯାହା ବି ହେଉ। ହେଲେ ବି ଆପଣଙ୍କ ପାଇଁ କିଛି ଅନୁକୂଳ ପରିସ୍ଥିତି ସହଜରେ ଆସିପାରୁନି। ହୁଏତ ଆପଣ କିଛି ତ୍ରୁଟି ରଖୁଛନ୍ତି କାମରେ, ସେଥିପାଇଁ ଆପଣଙ୍କ ପାଇଁ କିଛି ସୁବିଧା ସୁଯୋଗ ସେମିତି ଆସୁନାହିଁ। ସେଥିପାଇଁ ବହୁତ ଦୁଃଖ ବି କରୁଛନ୍ତି, କାହିଁକିନା ଆପଣଙ୍କର ଇଚ୍ଛା ଯେଉଁଠି ପୂରଣ ହେଇପାରୁନି, ଆପଣ ସେଥିପାଇଁ ବହୁତ ଦୁଃଖୀ ଅଛନ୍ତି, ଚିନ୍ତାରେ ଅଛନ୍ତି। ଦେଖିବା ମାସଟି କେମିତି କଟିବ। ଜୟ ଜଗନ୍ନାଥ। କୁମ୍ଭ ରାଶି ଡିସେମ୍ବର ମାସ କେମିତି କଟିବ? ଆପଣ ନିଜକୁ ନିଜେ ଦୋଷୀ କରିବେ, ନିଜ ଉପରେ ନିଜେ ସନ୍ଦେହ କରିବେ। କୌଣସି କାମ ଆପଣଙ୍କ ଦ୍ୱାରା ଠିକ୍ ହେଉନି, ହେଇପାରୁନି, ଆପଣଙ୍କର କେଉଁଠି ଭୁଲ ଅଛି, ଏମିତି ଆପଣଙ୍କୁ ଅନୁଭବ ହେଇପାରେ, ଯେଉଁଟାକି ସେଇଟା ଆପଣ ନିଜେ ଅନୁଭବ କରିବେ। ଆପଣଙ୍କୁ କେଉଁଥିରେ ସଫଳତା ମିଳୁନି, ଏମିତି ଗୋଟେ ଧାରଣା ଆପଣଙ୍କ ମନକୁ ଆସିପାରେ। ତା ଛଡ଼ା ଆପଣ କିଛି ଗୋଟେ ନିଷ୍ପତ୍ତି ନେବେ, ଯେଉଁ ନିଷ୍ପତ୍ତି ଅନ୍ୟମାନଙ୍କୁ ହର୍ଟ କରିପାରେ, କିନ୍ତୁ ଆପଣଙ୍କ ପାଇଁ ଲାଭଦାୟକ ହେବ। ତା ଛଡ଼ା ଆପଣ ନିଜକୁ ନିଜେ ଯେମିତିକି ଆପଣ ଅନ୍ୟମାନଙ୍କ ଠାରୁ ଦୂରେଇ ରହିବାକୁ ପସନ୍ଦ କରିବେ। ଅନ୍ୟମାନଙ୍କର ବ୍ୟବହାର ଆପଣଙ୍କୁ ଠିକ୍ ଲାଗିବନି, ତେଣୁ ଆପଣ ନିଜ ପରିବାର ହେଉ ତାଙ୍କୁ ସବୁ ଅଲଗା ରଖିବା ପାଇଁ ଚେଷ୍ଟା କରିବେ। ଏ ସେ ଲୋକ ସାଙ୍ଗରେ ମିଶିବନି କି ଏ ଲୋକ ସାଙ୍ଗରେ କଥା ହେବନି, ନିଜ ଭିତରେ ନିଜେ ଗୋଟେ ବାଉଣ୍ଡ୍ରି ସେଟ୍ କରିବେ। ତା ଛଡ଼ା ଆପଣ ବେଳେବେଳେ ଚିଡ଼ଚିଡ଼ି ସ୍ୱଭାବର ହେଇଯିବେ, ରୁକ୍ଷ ସ୍ୱଭାବର ହେଇଯିବେ, ଏମିତି ବି ହେଇପାରନ୍ତି। ବହୁତ ଭଲ, ଆପଣଙ୍କର ପରିସ୍ଥିତିରେ ସୁଧାର ଆସିବ, ପରିସ୍ଥିତି ସୁଧାର ଆସିବ। ବଡି, ମାଇଣ୍ଡ, ସୋଲ୍ ଏଥିରେ ଗୋଟେ ବାଲାନ୍ସ ଆସିବ। ନିଜକୁ ଆପଣ ଶାନ୍ତି ଅନୁଭବ କରିବେ। ଯଦି କେହି ବ୍ୟକ୍ତି ଆପଣଙ୍କୁ ହର୍ଟ କରୁଥାଏ କିମ୍ବା ତା'ର ବ୍ୟବହାର ଆପଣଙ୍କୁ ଭଲ ଲାଗୁନଥାଏ, କୌଣସି ପରିସ୍ଥିତିରେ ଯଦି ଆପଣ ଚିନ୍ତିତ ହେଉଥାନ୍ତି, ସେଥିରୁ ଆପଣ ଦୂରେଇ ରହିବେ, ଆପଣଙ୍କ ପାଇଁ ବି ଭଲ ରହିବ। କିଛି ସେଲିବ୍ରେସନ୍ ବି ଆପଣ କରିପାରନ୍ତି। ସେଲିବ୍ରେସନ୍ କୌଣସି ସଫଳତାରେ ସେଲିବ୍ରେସନ୍ ହୁଏ, ନହେଲେ ଏମିତି ପାର୍ଟି ପିକନିକ୍ ବି କରିପାରନ୍ତି। କୌଣସି ସେଲିବ୍ରେସନ୍ ଆପଣ ତ କରିବେ ନାହିଁ, କିନ୍ତୁ ଆପଣ କେଉଁ ସେଲିବ୍ରେସନ୍ ଠାରୁ ଦୂରେଇ ରହିବେ। ଯଦି କେହି ପାର୍ଟି ପିକନିକ୍ କରୁଥାନ୍ତି, ତାହେଲେ ଆପଣ ସେ ତା'ଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ ହେବ। କୌଣସି ଫିଲ୍ଡ ମାନେ ବିଦ୍ୟାର୍ଥୀମାନଙ୍କ ପାଇଁ ଆସୁଛି ଯେ ଅସଫଳତା ପାଇଁ ଆପଣ ନିଜକୁ ନିଜେ ଦୋଷୀ କରିବେ, ଆଉ ଅଧିକାରୁ ଅଧିକା ନଲେଜ୍ କେମିତି ଆପଣଙ୍କର ବଢ଼ିବ ସେଥିପାଇଁ ଆପଣ ପରିଶ୍ରମ କରିବା ପାଇଁ ସଂକଳ୍ପ ବି କରିବେ। ମଣିଷ ଯେତେବେଳେ ହାରିଯାଏ ସେତେବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରେ। ସେମିତି ଗୋଟେ ସମୟ ଆପଣଙ୍କ ପାଇଁ ଆସିପାରେ ଯେ ଆପଣ ଥକିଗଲେ, ପାରୁନାହାନ୍ତି, ଯାହା ଈଶ୍ୱର କରିବେ। ଆପଣ ଯେଉଁ ନିଷ୍ପତ୍ତି ନେବେ, ରୋକଠୋକ କଥା କହିବେ, ନିଜଠାରୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବେ, ଅନ୍ୟମାନେ ମାନେ ସମାଜ ଠାରୁ ଯେମିତି ଆପଣ ବିଚ୍ଛିନ୍ନ, ଆପଣଙ୍କର କାହାରି କଥା ଭଲ ଲାଗିବନି, ଆପଣ କାହା କଥା ଶୁଣିବାକୁ ବି ପସନ୍ଦ କରିବେନି। ଆପଣ ଯାହା କହୁଛନ୍ତି ସେଇଟା ଠିକ୍, ଆପଣଙ୍କ କଥା ମାନିବା ଉଚିତ। ହୁଏତ ଆପଣ କେତେକାଂଶରେ ଠିକ୍ ରହିବେ, ଆଉ ଯାହା ଡିସିସନ୍ ନେବେ ସେଇଟା ହିଁ ପରଫେକ୍ଟ ହେବ, ଯେଉଁଟାକି ଆପଣଙ୍କ ଜୀବନ ଆଗକୁ ପଜିଟିଭଲି ବଦଳିବାରେ ସାହାଯ୍ୟ କରିବ। କିଛି ନ୍ୟାୟ ମିଳିବ ଆପଣଙ୍କୁ। ବାଲାନ୍ସ କାର୍ଡ଼ ଆସୁଛି, ଆପଣଙ୍କୁ କିଛି ନ୍ୟାୟ ମିଳିବ। କୌଣସି ଅସୁବିଧା କିମ୍ବା ପରିସ୍ଥିତିରେ ଆପଣ ଯଦି ହଇରାଣ ହେଉଛନ୍ତି କି ଅସୁବିଧାରେ ପଡ଼ିଛନ୍ତି, ସେଥିରେ ଆପଣଙ୍କର ଟିକେ ସୁଧାର ଆସିବ। ମନ ଭିତରେ ଗୋଟେ ଅଜଣା ଭୟ ଆପଣଙ୍କର ରହିପାରେ, ସେଥିରୁ ଆପଣଙ୍କୁ ଟିକେ ସୁଧାର ମିଳିବ କିମ୍ବା ଆପଣ ସେଥିରୁ ଟିକେ ମୁକ୍ତି ପାଇବେ। ଯେଉଁ ନିଷ୍ପତ୍ତି ଆପଣ ନେବେ, ସେଥିରେ ଆପଣଙ୍କର ନିଷ୍ପତ୍ତି ତ ନେଇଯିବେ, ଯେଉଁଟା ଭଲ ଲାଗିଲାନି ଆପଣ ନା କହିଦେଲେ, କିନ୍ତୁ ଯେଉଁ ମନ ଭିତରେ ଆପଣଙ୍କର ଗୋଟେ ପ୍ରଶ୍ନ ଉଠିବ, ମୁଁ ଏଇଟା ଠିକ୍ କଲି, ଭୁଲ କଲି, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନରେ ଆସିବ। କିନ୍ତୁ ଆପଣ ଠିକ୍ କରୁଛନ୍ତି ବୋଲି ପର ମୁହୂର୍ତ୍ତରେ ଆପଣ ଅନୁଭବ କରିପାରିବେ। ଆପଣଙ୍କ ପାଇଁ ସେଇଟା ଠିକ୍ ପ୍ରମାଣିତ ହେଲା ବୋଲି ଆପଣ ଅନୁମାନ କରିପାରିବେ। ସନ୍ଦେହ ଆପଣଙ୍କର ରହିବ, ନିଜ ଉପରେ ନିଜର ସନ୍ଦେହ ରହିବ। ସେଥିପାଇଁ ଆପଣ ଅନ୍ୟମାନଙ୍କଠାରୁ ଡିଟାଚ୍ ହେଇକି ରହିବା ପାଇଁ ପସନ୍ଦ କରିବେ। କମ୍ ମିଳାମିଶା କରିବେ, ପରିବାର ହେଉ କିମ୍ବା ଅନ୍ୟମାନଙ୍କ ସାଙ୍ଗରେ ହେଉ, ଆପଣ ଟିକେ ମିଳାମିଶା କମ୍ ରଖିବେ। କୌଣସି ଖୁସିରେ ଆପଣ ସାମିଲ ହେଇପାରିବେନି, କାହିଁକିନା ଆପଣଙ୍କୁ ଆବଶ୍ୟକ ଲାଭ ମିଳିନି କିମ୍ବା ଆବଶ୍ୟକ ଖୁସି ମିଳିନି। ଯାହା ଆବଶ୍ୟକ କରୁଛନ୍ତି ସେମିତି କିଛି ମିଳିନାହିଁ। ସେଥିପାଇଁ ଆପଣ କୌଣସି ଖୁସିରେ ସାମିଲ ହେବାକୁ ପସନ୍ଦ କରିବେନି। କୌଣସି ବିପରୀତ ପରିସ୍ଥିତି, ଯେଉଁଟା ଆପଣଙ୍କୁ ବିପରୀତ ଲାଗିବ, ଆପଣ ସେ ପରିସ୍ଥିତିରୁ ଦୂରେଇ ରହିବେ। ତା ଛଡ଼ା ଦୂରେଇ ରହିବେ ତ, କିନ୍ତୁ ନିଜ ଉପରେ ନିଜେ ଦୋଷ ଦେବେ, ନିଜକୁ ସନ୍ଦେହ କରିବେ, ନିଜ ଉପରେ ନିଜେ ସବୁ କରିବେ। ଯାହା କରିବା କଥା ଆପଣ ନିଜେ କରିବେ, କାହାକୁ ତ କିଛି କହିପାରିବେନି, ତ ନିଜେ ହିଁ କରିବେ। ଆଉ ସେଇଟା ବି ଆପଣଙ୍କ ପାଇଁ ବରଦାନ ହେବ ଯେ ଆପଣ ନିଜେ ନିଜେ ରାସ୍ତା ବାହାର କରିବେ। ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ଲାଷ୍ଟ ବେଳକୁ, ମାସର ଲାଷ୍ଟ ବେଳକୁ ଆପଣଙ୍କର କିଛି ଗୋଟେ ପରିବର୍ତ୍ତନ ହେଇଥିବ। ଧୀରେ ଧୀରେ ଆପଣଙ୍କର ଟିକେ ବାଲାନ୍ସ ଆସିବ, ଆପଣ ଟିକେ ଖୁସି ମୁଡ଼ରେ ରହିବେ। ୱାର୍ଲଡ କାର୍ଡ଼, ଯେଉଁ ପ୍ରକ୍ରିୟା ଆପଣଙ୍କର ମାସଟିରେ ରହିବ, ଶେଷ ଆଡ଼କୁ ପ୍ରାୟ ସରିବା ସମାପ୍ତ ଆଡ଼କୁ ଗତି କରିବ। ଯେଉଁ ଦୁଃଖ ଆପଣଙ୍କର ମନ ଭିତରେ ଆସୁଛି, ଆସିବ, ଆସିନାହିଁ, ଆସିବ, ସେଇଟାକୁ ଆପଣ ନିଜେ ନିଜେ ସଲ୍ଭ କରିବେ। ଆଉ ତାକୁ ଆଭଏଡ଼ କରିବା ପାଇଁ, ଏଇ ଯେଉଁ ମନ ଭିତରେ ଯେଉଁ ଦୁଃଖ ରହିବ ଆପଣଙ୍କର, ତାକୁ ଆଭଏଡ଼ କରିବା ପାଇଁ ଆପଣ ପୁରାଣ ପୋଥି, ଧର୍ମଗ୍ରନ୍ଥ ସବୁ ପଢ଼ିବେ, ଯଦି ପ୍ରବଚନ କେଉଁଠି ଶୁଣିବେ, ବହୁତ ବହିପତ୍ର ପଢ଼ାପଢ଼ି କରିବେ। କାର୍ଡ଼ କହୁଛି, ମୁଁ କହୁନି। ବହିପତ୍ର ବହୁତ ପଢ଼ାପଢ଼ି କରିବେ, ଆଧ୍ୟାତ୍ମିକ ନଲେଜ, ବହୁତ ପ୍ରକାର ଆଇଡ଼ିଆ ଆସିବ ଆପଣଙ୍କର, ଯେଉଁଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ବହୁତ ପ୍ରକାର ଆଇଡ଼ିଆ, ସବୁ ପ୍ରକାର ସବୁ ଜୀବଜନ୍ତୁ ଉପରେ ଆପଣ ରିସର୍ଚ୍ଚ କରିବେ, ବହିପତ୍ର ବହୁତ ପଢ଼ିବେ ଆପଣ। ସବୁ ପରିସ୍ଥିତିରୁ ଆପଣ ବାହାରିବା ପାଇଁ ଆପଣଙ୍କୁ ଗୋଟେ ସାହାରା ଦରକାର, ଯେଉଁଟାକି ଆପଣ ପୋଥିରୁ ପାଇବେ, ବହିପତ୍ରରୁ ପାଇବେ। ନିଜକୁ ନିଜେ ଏକୁଟିଆ ରଖିବେ। ସେଇ ବାରମ୍ବାର ସେଇ ଗୋଟିଏ କାର୍ଡ଼ ଆସୁଛି ଯେ ଏକୁଟିଆ ରଖିବେ। କୌଣସି ମୁଁ ପରିସ୍ଥିତିରୁ ଯେଉଁଟା ଆପଣଙ୍କୁ ଭଲ ଲାଗିବନି, ଆପଣ ସେଠୁ ଦୂରେଇ ରହିବେ। ଯେମିତି ନିଜ ଭିତରେ ନିଜେ ଖୋଜିବେ, ନିଜ ଭିତରେ ନିଜକୁ ଯେମିତି ଶାସ୍ତି ଦେବେ, ଏମିତି ଗୋଟେ କିଛି ପରିସ୍ଥିତି ହେଇପାରେ କି ଆପଣ କିଛି ଗୋଟେ ଭୁଲ କରିଦେଇଛନ୍ତି କି ଏମିତି ଗୋଟେ ଅନୁଶୋଚନା ଆପଣଙ୍କ ମନରେ ରହିବ। ନିଜେ ବହୁତ ଦୁଃଖ ପାଇବେ, ନିଜେ କାନ୍ଦିବେ, ନିଜେ ନିଜକୁ ଏକୁଟିଆ ରଖିବାକୁ ଭଲ ପାଇବେ। ସେଥିରୁ ବାହାରିକି ରୁହନ୍ତୁ, ଆପଣଙ୍କ ପାଇଁ ଭଲ ସମୟ ଆସୁଛି। ବହୁତ ଦିନର ଦୁଃଖର କଷ୍ଟ, ଦୁଃଖ 8, 9, 10 ପରେ ଏଣ୍ଡ, ତାପରେ ଆପଣଙ୍କୁ ନ୍ୟାୟ ମିଳିବ। ତେଣୁ ଆପଣଙ୍କୁ ନ୍ୟାୟ ମିଳିବ, ଆପଣ ଧୈର୍ଯ୍ୟ ଧରନ୍ତୁ। ବହୁତ କଷ୍ଟର ସମୟ ଆପଣଙ୍କୁ ଆସିପାରେ, ଯେଉଁଥିରେ କି ଆପଣ ଧୈର୍ଯ୍ୟ ହରା ହେଇଯିବେ। ତେଣୁ ଆପଣ ଟିକେ ସାବଧାନ ହେଇକି ସମ୍ଭାଳିକି ରୁହନ୍ତୁ। ଈଶ୍ୱର ଆପଣଙ୍କ ଦୁଃଖ ଶୁଣିବେ। ଆପଣଙ୍କର ଯେଉଁ କଷ୍ଟ ଦୁଃଖ, ତାକୁ ଈଶ୍ୱର ଶୁଣିବେ। ଆପଣ ଧୈର୍ଯ୍ୟ ଧରିକି ରହିବେ। କାର୍ଡ଼ କହୁଛି, ସବୁ ଜିନିଷ ଗୋଟେ ସମାପ୍ତି ଥାଏ, ସେମିତି ଗୋଟେ କିଛି ସମାପ୍ତି ଆଡ଼କୁ ଗତି କରିପାରେ ଆପଣଙ୍କ ପରିସ୍ଥିତି। ହୁଏତ ଲଭ୍ ରିଲେସନରେ ଆପଣଙ୍କୁ ଧୋକା ମିଳିପାରେ, କିମ୍ବା ଆପଣଙ୍କୁ ଯେମିତି କ'ଣ ପରିବାର ଭିତରେ ତ ବହୁତ କିଛି ହେଇପାରେ। ନିଜକୁ ନିଜେ ଆପଣ ବାନ୍ଧି ହେଇକି ରହିଲା ଭଳି ଅନୁଭବ କରିବେ। ବାହାରେ ବହୁତ କୋଳାହଳ, କିନ୍ତୁ ଆପଣଙ୍କ ମନ ଭିତରେ ନୀରବ। ବାହାରେ ବହୁତ ଲାଇଟ୍, କିନ୍ତୁ ଆପଣଙ୍କ ମନ ଭିତରେ ଅନ୍ଧାର। ଏମିତି ଗୋଟିଏ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ କିଛି କିଛି।
ତେଣୁ ଆପଣ ଧୈର୍ଯ୍ୟହରା ନ ହେଇକି ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ଆପଣଙ୍କ ପାଇଁ ଭଲ ସମୟ ଆସୁଛି। ଈଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି। ଆପଣଙ୍କ ଈଶ୍ୱର ଆପଣଙ୍କ ଡାକ ଶୁଣୁଛନ୍ତି। ଜୟ ଜଗନ୍ନାଥ। ଦେଖିବା extra message. Eight of Swords. ଆପଣଙ୍କୁ ଧୈର୍ଯ୍ୟ ଧରିବା ପାଇଁ କୁହାଯାଉଛି। ତା ଛଡ଼ା ଆପଣଙ୍କୁ ସେମିତି କିଛି ବ୍ୟକ୍ତି ମିଳିବେ, ଯିଏକି ଆପଣଙ୍କ ସମସ୍ୟାର ସମାଧାନ କରିବେ। ବହୁତ ବଢ଼ିଆ କାର୍ଡ଼। ଦୁଃଖ କରିବାର କିଛି ନାହିଁ। ଯେଉଁ କଷ୍ଟ ଆସିବ ଆପଣଙ୍କ ପାଇଁ, କିଛି ସମୟ ପାଇଁ ହେଉ ପଛକେ, ହୁଏତ ପରିବାରରେ କିଛି ଅସନ୍ତୁଷ୍ଟ ଦେଖାଦେଇପାରେ, ଯେଉଁଥିରେ କି ଆପଣ ବହୁତ ଦୁଃଖରେ କାନ୍ଦିପାରନ୍ତି, ଶୋଇ ନପାରନ୍ତି, ରାତିରେ ଶୋଇପାରିବେନି, ଏମିତି କିଛି ହେଇପାରେ। କିଛି ଲଭ୍ ରିଲେସନ୍କୁ ବି ଦେଖାଉଛି, ସେଥିରେ କିଛି ଅସୁବିଧା ହେଇପାରେ। ଦେଖିବା କ'ଣ କହୁଛି ଆଗ କାର୍ଡ଼। Ten of Swords. ଆପଣ ନିଜର ପରାକାଷ୍ଠା ଦେଖେଇବେ। ଯେତେବେଳେ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ମନେ କରନ୍ତୁ ଆପଣଙ୍କୁ ଜଣେ ମାରିବାକୁ ଆସୁଛି, ଆପଣ ଘରେ ଅଛନ୍ତି, ସେ ଆପଣଙ୍କୁ ଅସ୍ତ୍ର ଦେଖାଉଛି, ଆପଣ ଘୁଞ୍ଚି ଘୁଞ୍ଚି କାନ୍ଥରେ ବାଜିଗଲେ। କାନ୍ଥ ପରେ ଆପଣ କୁଆଡ଼େ ଯିବେ? କିଛି ଗୋଟେ ରିଆକ୍ସନ୍ ତ କରିବେ, ଆଉ ତ ବାଟ ନାହିଁ ଯିବାରେ। ସେମିତି ଗୋଟେ ପରିସ୍ଥିତି, ଆପଣ ଗୋଟେ କିଛି ରିଆକ୍ସନ୍ ଦେବେ, ଯେଉଁଥିରେ କି ସେଇ ରିଆକ୍ସନ୍ ପରେ ଆପଣଙ୍କର ଗୋଟେ ପରିବର୍ତ୍ତନ ହେବ। କାହିଁକିନା ଆପଣ ଧୀର, ନମ୍ର, ସବୁ ସହିବା ବୁଝିବା ଭଳି ରହିବେ, ତେଣୁ ଆପଣଙ୍କୁ ଏତିକି ଯନ୍ତ୍ରଣା ମିଳିବ। ଯେତେବେଳେ ଆପଣ ଅସ୍ତ୍ର ଉଠେଇବେ, ଆପଣଙ୍କ ଉପରେ କଷ୍ଟଟା କମିବ। ଅସ୍ତ୍ର ଉଠେଇବେ, ନିଜ ମନକୁ ଦମ୍ଭ କରିବେ, ସାହସୀ କରିବେ, ଆପଣ ମୁହଁରେ ଜବାବ ଦେବେ, ଆପଣଙ୍କ ପାଇଁ ବାଟ ସୁବିଧା ହେଇଯିବ। ଆପଣ ଅନ୍ୟମାନେ ଡରିବେ, ଯିଏ ଡରଉଥିଲେ ସେ ଡରିବେ, ଏମିତି ବି ହେଇପାରେ। ତା ଛଡ଼ା ଆପଣଙ୍କୁ ନ୍ୟାୟ ମିଳିବ। ଈଶ୍ୱର ଆପଣଙ୍କୁ କଥା ଶୁଣୁଛନ୍ତି, ସେଥିପାଇଁ ଚିନ୍ତା କରିବାର କିଛି ନାହିଁ। ଏମ୍ପରର, କୌଣସି ବ୍ୟକ୍ତିଙ୍କ ଠାରୁ, କୌଣସି ବ୍ୟକ୍ତି ମାନେ ପ୍ରଭାବଶାଳୀ ବ୍ୟକ୍ତି ପାଖରୁ ଆପଣଙ୍କୁ କିଛି ନିର୍ଯାତନା ମିଳିପାରେ। ମନେ କରନ୍ତୁ ଜବ୍ କରୁଛନ୍ତି, ଆପଣଙ୍କର ଉଚ୍ଚ ଅଫିସର ଆପଣଙ୍କୁ ନରମପନ୍ଥୀ ଦେଖି କିଛି କହି ଖରାପ ବ୍ୟବହାର କରିପାରେ, ଏମିତି ବି ହେଇପାରେ। ଆପଣଙ୍କର ଦୁଃଖ କଷ୍ଟ ବେଶୀ ସମୟ ରହିବନି, ବୁଝାମଣା ହେଇଯିବ, ତା'ର ସେସବୁ ବାଲାନ୍ସକୁ ଆସିଯିବ। ତା ଛଡ଼ା ଆପଣଙ୍କ ପାଖରେ ପଇସା ପତ୍ର ହେବ, ଆପଣ ବି ନିଜର ପଦବୀ ଫେରିକି ପାଇବେ, କିଛି ଅସୁବିଧା ହେବନି। ମଝିରେ ଟିକେ କିଛି ଡିଷ୍ଟର୍ବାନ୍ସ ହେଇପାରେ। ଏ ରହିଲା ଡିସେମ୍ବର ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ, ଭଲରେ ଭଲରେ ମାସଟି କଟିଯାଉ। ଜୟ ଜଗନ୍ନାଥ।